ବିଜେପି ନେତ୍ରୀ ଧର୍ମେନ୍ଦ୍ରକୁ ଧମକ ଦେଇ ଖୋଲିଲେ ଗୁମର। ସମ୍ବଲପୁର ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ଢେଙ୍କାନାଳ ଛାଡ଼ି ସମ୍ବଲପୁର ଆସି ଭୁଲ କରିଦେଲେ କି ଧର୍ମେନ୍ଦ୍ର? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କୁ ଅରୁନ୍ଧତୀ ଦେବୀଙ୍କ ବଡ଼ ପ୍ରଶ୍ନ। 10 ବର୍ଷ ମନ୍ତ୍ରୀ ଥାଇ ସମ୍ବଲପୁର ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର? ଅରୁନ୍ଧତୀ ଦେବୀ କହୁଛନ୍ତି ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ। ଦେବଗଡ଼ ଏବଂ ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ବୋଲି ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥିନୀ ଅରୁନ୍ଧତୀ ଦେବୀ ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ଭ୍ରମିତ କରିବା ବ୍ୟତୀତ ସେ ଅନ୍ୟ କିଛି କରିନାହାନ୍ତି ବୋଲି ଅରୁନ୍ଧତୀ ଦେବୀ କହିଛନ୍ତି। ଏକ କେନ୍ଦ୍ରୀୟ ବିଦ୍ୟାଳୟର ଉଦାହରଣ ଦେଇ ଅରୁନ୍ଧତୀ କହିଛନ୍ତି ଯେ ଦେବଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ 10 ବର୍ଷ ହେବ ରାଜ୍ୟ ସରକାରଙ୍କ ଏକ ମହିଳା ବିଦ୍ୟାଳୟ ପର୍ଯ୍ୟାୟରେ ଚାଲୁଛି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମିଠାରୁ ଆରମ୍ଭ କରି ସବୁକିଛି ଯୋଗାଇ ଦିଆଯାଇଛି। ହେଲେ କେନ୍ଦ୍ରୀୟ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପରିକି ଏହାକୁ ନେଇ ରାଜା ସାହେବ ବାରମ୍ବାର ସଂସଦରେ ପ୍ରଶ୍ନ ମଧ୍ୟ ଉଠାଇଥିବା କହିଛନ୍ତି ଅରୁନ୍ଧତୀ। ହେଲେ କିଛି ବି ହୋଇପାରିଲା ନାହିଁ। ଏହାପରେ ରାଜା ସାହେବ ବାଧ୍ୟ ହୋଇ ଚୁପ୍ ରହିଲେ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାଇ ବି ଦେବଗଡ଼ରେ ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିଲା ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଧର୍ମେନ୍ଦ୍ର ଲୋକଙ୍କୁ କେବଳ ମିଛ ସ୍ୱପ୍ନ ଦେଖାଉଛନ୍ତି। ନିକଟ ଅତୀତରେ ସେ କହିଥିଲେ ଯେ ପାରାଦୀପରୁ ବାରକୋଟ ପର୍ଯ୍ୟନ୍ତ କେନାଲ କରିବେ। ଏମିତି ଅବସ୍ଥା ସ୍ୱପ୍ନ ଦେଖାଇ ସେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଅନ୍ୟପଟରେ ସମ୍ବଲପୁରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁଗୁଡ଼ିଏ କାମ ହୋଇଛି। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ମଧ୍ୟ କରାଯାଇଛି। ସେହିପରି ଦେବଗଡ଼ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଲୋକଙ୍କର ଭରସା ରହିଛି। ବିଜେଡି ପଶ୍ଚିମ ଓଡ଼ିଶାକୁ ଏକ ଦୃଢ଼ ନେତୃତ୍ୱ ଦେଇଛି। ପଶ୍ଚିମ ଓଡ଼ିଶାରେ ଶୀର୍ଷ ନେତୃବୃନ୍ଦଙ୍କ ମଧ୍ୟରେ ସୁଶାନ୍ତ ସିଂ ରହିଛନ୍ତି। ଏହାପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସୁପ୍ରିମୋ ପଶ୍ଚିମ ଓଡ଼ିଶାକୁ ପଠାଇଛନ୍ତି। ଏହା ବିଜେଡିକୁ ଆହୁରି ମଜବୁତ କରିବ। ଅନ୍ୟପକ୍ଷରେ ନୀତିଶ ଗଙ୍ଗଦେବଙ୍କୁ ମଧ୍ୟ ବିଜେପି ବହୁଦିନ ହେଲା କୋଣଠେସା କରିଦେଇଛି। ଏପରିକି ଧର୍ମେନ୍ଦ୍ର ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରାଯାଉନଥିଲା। ତେବେ ଦେଖିବା ପାଇଁ ବାକି ରହିଲା କ'ଣ ହେଉଛି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବସ୍ଥା। Bureau report, Vidhata news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।